ଭାଇମାନେ, ଭାଗ୍ୟଧର ଶୁଆର ପୁଅ ଚିତ୍ରା ପାଇଁ ତ ବର ଖୋଜିବା ପାଇଁ ଅନେକ ଦୂର ଚାଲି ଯାଇଥିଲା। ଯେତେବେଳେ ଅନେକ ରାଜ୍ୟ, ଅନେକ ରାଜକୁମାରମାନଙ୍କୁ ଦେଖିବା ପରେ ମଧ୍ୟ କାହାରିକୁ ବି ସେ ଚିତ୍ରା ପାଇଁ ଉପଯୁକ୍ତ ବର ବୋଲି ଠିକ୍ କରି ନ ପାରିଲା, ସେତେବେଳେ ତା ମନରେ ଆସିଲା ଦ୍ୱନ୍ଦ୍ୱ। ସେ ମନେ ମନେ ଭାବିଲା ଯେ ଚିତ୍ରା କାଳେ ଅଭିଶପ୍ତ ଗନ୍ଧର୍ବୀ କି ଦେବକନ୍ୟା ନୁହେଁ ତ? କାରଣ ଏଭଳି ଧରଣର ଝିଅମାନେ ସାଧାରଣତଃ ମର୍ତ୍ତ୍ୟକୁ ଆସିଥାନ୍ତି ଦେବତାଙ୍କର କାମରେ, କିଛି ମହତ୍ ଉଦ୍ଦେଶ୍ୟରେ। ସେମାନଙ୍କ ପାଖରେ ଅସାଧାରଣ ପ୍ରତିଭା ଥାଏ। ସେମାନେ ସେଇ ପ୍ରତିଭା ବଳରେ ଦେବତାଙ୍କର ଉଦ୍ଦେଶ୍ୟକୁ ପୂରଣ କରି ପୁଣି ଥରେ ସେମାନେ ତାଙ୍କର ସମୟ ସରିବା ପରେ ଚାଲି ଯାଇଥାନ୍ତି ସ୍ୱର୍ଗକୁ। ସେମାନଙ୍କୁ ମର୍ତ୍ତ୍ୟରେ କେହି ମଣିଷ ଯେ ଭୋଗ କରିବ, ସେଭଳି କଥା ତାଙ୍କ ଭାଗ୍ୟରେ ଲେଖା ନଥାଏ। ତେଣୁ ଭାଗ୍ୟଧର ଶୁଆ ମନରେ ଆସିଲା, ଚିତ୍ରା କାଳେ ଅଭିଶପ୍ତ ଗନ୍ଧର୍ବୀ କି କାଳେ ଦେବକନ୍ୟା ଏଇଭଳି ନୁହେଁ ତ ସିଏ ଆଉ? ତାପରେ ସେ ମନେ ମନେ ଭାବିଲା, ମୁଁ ତ ଜ୍ୟୋତିଷ ବିଦ୍ୟାରେ ସାମାନ୍ୟତମ କଥା ଜାଣିଛି ମାତ୍ର। ମୋ ବାପା ତ ଜ୍ୟୋତିଷ ବିଦ୍ୟାରେ ବହୁତ ପାରଙ୍ଗମ, ଅନେକ କଥା ଜାଣିଛନ୍ତି ସିଏ। ଆଉ ସିଏ ଯଦି ଖଡ଼ି ପକେଇ କହିଲେ ଯେ ଚିତ୍ରା ରାଜା ଘରେ ବାହା ହେବ, ତା ମାନେ ନିଶ୍ଚୟ ସେମିତି କିଛି ନା କିଛି ହେଇଥିବ। ଚିତ୍ରା ଭାଗ୍ୟରେ ରାଜ ପରିବାରର ବୋହୂ ହେବ ଏଇଭଳି କଥା ନିଶ୍ଚିତ ଭାବରେ ଲେଖା ଥିବ। ତା ନହେଲେ ବାପା ମିଛ କହିଥାନ୍ତେ ବା କାହିଁକି? ହୁଏତ ମୁଁ ଭୁଲ ଭାବୁଛି, ହୁଏତ ଜ୍ୟୋତିଷ ବିଦ୍ୟାକୁ ମୁଁ ଠିକରେ ପଢ଼ିପାରିନି, ମୁଁ ଠିକରେ ଆୟତ୍ତ କରିପାରିନି, ତେଣୁ ମୁଁ ଏତେ ଶୀଘ୍ର ହାରିଯିବା ଉଚିତ ନୁହେଁ। ଏଇଆ ମନରେ ଭାବି ସେ ହାରି ନ ଯାଇ ଆହୁରି ଆଗକୁ ଚାଲିଲା। ଚିତ୍ରା ପାଇଁ କାଳେ କେହି ଉପଯୁକ୍ତ ବର ମୋତେ ମିଳିଯିବେ ପରା, ଏଇ କଥା ମନରେ ଭାବି। ଏଣେ ଜଙ୍ଗଲର ସବୁ ପଶୁପକ୍ଷୀ ତ ଯିଏ ଯାହା ବାଟରେ ଚିତ୍ରା ପାଇଁ ବର ଖୋଜି ଚାଲିଥାନ୍ତି, କିନ୍ତୁ ଚିତ୍ରାର ଏସବୁ ପ୍ରତି ଟିକେ ବି ଚିନ୍ତା ନଥାଏ। ସେ ସିଧାସଳଖ ଆସି ମୁହଁ ଫୁଲେଇ ବସିଲା। ଶାଗୁଣା ମା ଯେତେବେଳେ ତାକୁ ଖାଇବା ପାଇଁ ଡାକିଲା, "ଆଲୋ ଚିତ୍ରା, ଖାଇବୁ ଆସ", ସେତେବେଳେ ଚିତ୍ରା ସିଧା ସିଧା ମନା କରିଦେଲା। କହିଲା, "ଆଜିଠୁ ମୁଁ କିଛି ଖାଇବିନି କି ତୋ ସାଙ୍ଗରେ ମୋର ଆଉ କୌଣସି କଥାବାର୍ତ୍ତା ମଧ୍ୟ ନାହିଁ। ଆଜିଠୁ ତୋର ମୋର କଟି।" ଏଇଆ କହି ମୁହଁ ମୋଡ଼ି ଅନ୍ୟ ଆଡ଼େ ଚାହିଁକି ସେ ବସିଲା। ଚିତ୍ରାର ଏଇଭଳି ମୁହଁ ଫୁଲା ଦେଖି ଶାଗୁଣା ମା ଟିକେ ହସ। ତାକୁ ଚିତ୍ରାର ରାଗ ଦେଖିବାକୁ ଭାରି ଭଲ ଲାଗିଲା। ମନେ ମନେ ଖୁସି ହେଲା। ସିଏ ଭାବିଲା, ସତରେ ମୋର କି ଭାଗ୍ୟ, ମୁଁ ଶାଗୁଣା ପକ୍ଷୀଟିଏ ହେଲେ ମଧ୍ୟ ଭଗବାନଙ୍କର ଅପାର ଦୟା ଯୋଗୁଁ ମୋତେ ଚିତ୍ରା ଭଳି ଝିଅଟିଏ ମିଳିଛି। ତା ନ ହେଇଥିଲେ, ମୋ ଶାଗୁଣା ଛୁଆ ଥିଲେ ସେମାନଙ୍କ ପାଇଁ ଆଜି ବାହାଘର ବା ଖୋଜୁଥାନ୍ତା କିଏ, ବା ସେମାନଙ୍କ ବାହାଘର କଥା ଆଜି ଚିନ୍ତା କରୁଥାନ୍ତା ବା କିଏ? କି ସେମାନେ ବା ଏମିତି ମୁହଁ ଫୁଲେଇ କୋଉ ମୋ ଆଗରେ ଆଜି ବସିଥାନ୍ତେ ଚିତ୍ରା ଭଳି? ପଶୁପକ୍ଷୀଙ୍କ ଜଗତରେ ବାହାଘର ଫାହାଘର କିଛି ନଥାଏ। ମନେ ମନେ ଶାଗୁଣା ମା ମଣିଷମାନଙ୍କୁ ବଡ଼ ପ୍ରଶଂସା କଲା। କହିଲା, ସତରେ କେତେ ଖୁସିରେ ସେମାନେ ନ ରହୁଛନ୍ତି। ଜୀବନରେ ଯଦି ରାଗ କି ଅଭିମାନ ନାହିଁ, ତାହେଲେ ସେଭଳି ଜୀବନକୁ ଭୋଗ କରି ହୁଏନି। ମୋ ଚିତ୍ରା ଆଜି ଦେଖ କେମିତି ଅଭିମାନ କରି ମୁହଁ ଫୁଲେଇ ବସିଛି ମୋ ଆଗରେ। ଶାଗୁଣା ମା ଧୀରେ ଆସି ଚିତ୍ରା ପାଖରେ ବସିଲା। ଶାଗୁଣା ମା ବସିବା ଯୋଗୁଁ ଚିତ୍ରା ରାଗରେ ପୁଣି ଟିକେ ସିଆଡ଼ିକି ଘୁଞ୍ଚିଗଲା। ଶାଗୁଣା ମା କହିଲା, "ହଇଲୋ ମା, ତୁ ତ ଆଜି ମୁଁ ତୋ ପାଖରେ ବସିଲି ବୋଲି ରାଗରେ ସିଆଡ଼ିକି ଘୁଞ୍ଚି ଯାଉଛୁ। ରାଜା ଘରକୁ ବୋହୂ ହେଇଗଲେ ତୁ ମୋତେ ଆଉ ପଚାରିବୁ ତ?" ରାଗି ଯାଇକି ଚିତ୍ରା କହିଲା, "ସେଇଥିପାଇଁ ତ ମୁଁ ତୋ ଉପରେ ରାଗିଛି, ତୁ ମୋତେ ପୁଣି ସେଇ କଥା କହୁଛୁ।" ଶାଗୁଣା ମା କହିଲା, "ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ତୁ କ'ଣ ବାହା ହବୁନି?" ଚିତ୍ରା କହିଲା, "ନାଇଁ, ନାଇଁ, ନାଇଁ, ମୁଁ ବିଲକୁଲ ବି ବାହା ହେବିନି କି ତତେ ଛାଡ଼ି ମୁଁ କୋଉ ରାଜା ଘର ଫାଜା ଘର କୁଆଡ଼େ ବି ଯିବିନି।" ଶାଗୁଣା ମା ହସିଲା, କହିଲା, "ଆଲୋ ମା, ଏମିତି କ'ଣ କୋଉଠି ହୁଏ? ଦୁନିଆକୁ ଆମେ ଆସିଛେ ମାନେ ଆମର କର୍ତ୍ତବ୍ୟ ହେଲା ଭଗବାନଙ୍କ ଦୁନିଆ କେମିତି ବଞ୍ଚିବ, ସୃଷ୍ଟି କେମିତି ଧ୍ୱଂସ ନ ହେଇ ଆଗକୁ ଯିବ, ସେଥିପାଇଁ ଆମକୁ ଆମର କର୍ତ୍ତବ୍ୟ କରିବାକୁ ପଡ଼ିବ, ଆମକୁ ଆମର ଦାୟିତ୍ୱ ତୁଲେଇବାକୁ ପଡ଼ିବ। ତାପରେ କଥାରେ ପରା ଅଛି, ବିନାଶ୍ରୟେ ନବର୍ତ୍ତନ୍ତେ କବିତା ବନିତା ଲତା। ମଣିଷର ଆଶ୍ରୟ ବିନା ବା ପୁରୁଷର ଆଶ୍ରୟ ବିନା ନାରୀ କ'ଣ ବଞ୍ଚିପାରିବ?" ଚିତ୍ରା ଏକଥା ଶୁଣି ଆହୁରି ଜୋରେ ରାଗିଗଲା। କହିଲା, "ଆଜି ପର୍ଯ୍ୟନ୍ତ ମୁଁ ତାହେଲେ କେମିତି ତୋରି ଆଶ୍ରୟରେ ବଞ୍ଚି ଆସିଲି ଶାଗୁଣା ମା?"
ମୋତେ ତ କେହି ପୁରୁଷ ଆଶ୍ରୟ ଦେଇନାହାନ୍ତି। ମା ଝିଅଙ୍କ ଭିତରେ ଏମିତି କେତେ କଥା କଟାକଟି ଚାଲିଲା। ଶେଷକୁ ଚିତ୍ରା କହିଲା, ମୁଁ ତୋର କିଛି ବି କଥା ଶୁଣିବାକୁ ଚାହୁଁନି, ମୁଁ ବାହା ହେବିନି କହିଲି ମାନେ ବାହା ହେବିନି। ଶାଗୁଣା ମା କହିଲା, ଦେଖ ମା, ଦୁନିଆରେ ଭଗବାନ ମଧ୍ୟ ବାହା ହେଇଛନ୍ତି। ଶିବଙ୍କର ପାର୍ବତୀ ଅଛନ୍ତି, ବିଷ୍ଣୁଙ୍କର ଲକ୍ଷ୍ମୀ ଅଛନ୍ତି, ଇନ୍ଦ୍ରଙ୍କର ସଚୀ ଅଛନ୍ତି, ରାମଙ୍କର ସୀତା ଅଛନ୍ତି। ଏମିତି କେତେ ଦିଅଁ ଦେବତାଙ୍କର ଉଦାହରଣ ଦେଇ ଶାଗୁଣା ମା କହିଲା, ଆଲୋ ମା, ଖାଲି କ'ଣ ଦିଅଁ ଦେବତା? ଏ ଦୁନିଆରେ ଧର୍ମର ରକ୍ଷା ପାଇଁ ମୁନି ଋଷିମାନେ ପରା ବିବାହ କରିଛନ୍ତି। ତୁ ଏଥିରୁ ବାଦ ଯିବୁ କେମିତି? କିନ୍ତୁ ଚିତ୍ରା କିଛି ବି ଶୁଣିଲାନି। କହିଲା, ତୋର ଯଦି ମୋତେ କ'ଣ ଖାଇବାକୁ ଦେବାର ଅଛି ଦେ, ନହେଲେ ମୁଁ ସିଧାସଳଖ ଚାଲିଲି ଖେଳିବାକୁ। ତୋର ଏସବୁ ଭାଷଣ ଶୁଣିବା ପାଇଁ ମୋ ପାଖରେ ଆଦୌ ସମୟ ନାହିଁ। ଶାଗୁଣା ମା ମନେ ମନେ ହସି ଚିତ୍ରା ପାଇଁ ଖାଇବାକୁ। ଏଣେ କ'ଣ ହେଇଛି ଭାଇ, ଫୁଲ ସିନା ଗଛରେ ଫୁଟେ, କିନ୍ତୁ ବାସ୍ନା ତ ଚାରିଦିଗକୁ ମହକେ ନା। ଫୁଲର ସୌନ୍ଦର୍ଯ୍ୟ ତ ସେ ବାଟରେ ଯିଏ ଯାଉଥାଏ ତାକୁ ତା ପାଖକୁ ଟାଣି ଆଣେ। ଠିକ୍ ସେମିତି ଚିତ୍ରା ସିନା କହୁଛି ବାହା ହବନି, କିନ୍ତୁ ତାର ରୂପ ସୌନ୍ଦର୍ଯ୍ୟକୁ ଯୋଉ ପୁରୁଷ ଦେଖିଛି ସିଏ ଚୁପ୍ ହେଇ ବସିପାରୁଛି କୋଉଠି? ପ୍ରତାପ ନଗରୀର ରାଜା ଧୀରେ ଧୀରେ ଲକ୍ଷ୍ୟ କଲେ ତାଙ୍କ ପୁଅ ଦିନକୁ ଦିନ କାହା ସାଙ୍ଗରେ ଆଉ କଥାବାର୍ତ୍ତା କରୁନି, ଖିଆପିଆ ଏକ ପ୍ରକାର ଛାଡ଼ି ସାରିଲାଣି, ସବୁବେଳେ ଅନ୍ୟମନସ୍କ ହେଇ ରହୁଛି, ଯୋଉଠି ବସୁଛି ସେମିତି ଗୁମ୍ ହେଇ ବସୁଛି, ଏକା ଏକା ବସୁଛି। ସାଙ୍ଗ ସାଥୀ ମଉଜ ମଜଲିସି ଏସବୁ ଯେମିତି ସେ ଭୁଲିଗଲାଣି। ଧୀରେ ଧୀରେ କଥା ଆସି ରାଜାଙ୍କ କାନରେ ପଡ଼ିଲା। ମନ୍ତ୍ରୀଙ୍କ ମୁହଁରୁ ଏ କଥା ଶୁଣିବା ପରେ ପ୍ରତାପ ନଗରୀର ରାଜା ହଠାତ୍ ପୁଅର କ'ଣ ହେଲା ବୋଲି କିଛି ଠିକ୍ କରିପାରିଲେନି। କାଳେ କିଛି ରୋଗ ବୈରାଗ ହେଇଥିବ, ସେଥିପାଇଁ ପୁଅ ଲୁଚଉଛି ପରା, ଏଇଆ ଭାବି ସେ ତାଙ୍କ ବୈଦ୍ୟଙ୍କୁ ଡକେଇ ରାଜକୁମାରଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ କହିଲେ। ଭାଇ, ଦେହରେ ସିନା ରୋଗ ଥିଲେ ବୈଦ୍ୟ ଔଷଧି ଦେଇକରି ରୋଗ ଭଲ କରିଦେବ, କିନ୍ତୁ ଯାହାର ମନରେ ରୋଗ ଅଛି, ମନ ରୋଗ ପାଇଁ ପୁଣି ଔଷଧ କାହିଁ? ବୈଦ୍ୟ ରାଜକୁମାରଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ସେମିତି କିଛି ରୋଗ ହେଇନି ବୋଲି ରାଜାଙ୍କୁ ଜଣେଇଦେଲେ। ରାଜା ଏକଥା ଶୁଣି ଆହୁରି ବ୍ୟସ୍ତ ହୋଇପଡ଼ିଲେ। ଯଦି ରାଜକୁମାରଙ୍କ ଦେହରେ ରୋଗ ନାହିଁ, ତାହେଲେ ପୁଣି ଦିନକୁ ଦିନ ସିଏ ଏମିତି ଝଡ଼ି ଝଡ଼ି ଯାଉଛନ୍ତି କାହିଁକି? ରାଜା ମନେ ମନେ ତାର କାରଣ ଖୋଜି ଚୁପ୍ ରହିଲେ। ରାଜକୁମାର ଦେଖିଲେ କଥା ଆଉ କିଛି ଆଗକୁ ଆଗେଇଲାନି। ବାପା ତ କେବଳ ବୈଦ୍ୟ ଡକେଇ ସ୍ୱାସ୍ଥ୍ୟ ପରୀକ୍ଷା କରି ଚୁପ୍ ହେଇ ବସିଗଲେ, ଏବେ ତାହେଲେ କ'ଣ ହବ? ଏଣେ ଚିତ୍ରା କଥା ଭାବିଲା ବେଳକୁ ଦେହ ମନ ତାର କ'ଣ ହେଇଯାଉଛି ସେ କଥା କେବଳ ସିଏ ହିଁ ଜାଣେ। ତେଣୁ ରାଜକୁମାର କ'ଣ କଲା, ଭାବିଲା ବାପାଙ୍କ ଭଳି ମୁଁ ଯଦି ଚୁପ୍ ହେଇ ରହିବି ତାହେଲେ ଏ ଘଟଣାର କୌଣସି ସମାଧାନ ହେଇପାରିବନି କି ଚିତ୍ରା ମୋତେ ସହଜରେ ମିଳିବନି। ମନ ଇଚ୍ଛା ଯାଇ ଚିତ୍ରାକୁ ଅବା ଜୋର କରି ନେଇ ଆସନ୍ତି ମୁଁ, କିନ୍ତୁ ଚିତ୍ରା ସହିତ ଜୋର ଜବରଦସ୍ତି କରି ଜଣେ ରାଜାର କ'ଣ ଅବସ୍ଥା ହେଲା ସେ କଥା ସେ ତା ନିଜ ଆଖିରେ ଦେଖିକି ଆସିଲା। ତଥାପି ଯଦି ପୁଣି ସାହସ କରେ ଚିତ୍ରାକୁ ନେଇ ଆସିବା ପାଇଁ, ତାହେଲେ ଜଙ୍ଗଲର ବାଘ ସିଂହକୁ ସାମ୍ନା କରିବାକୁ ପଡ଼ିବ ତାକୁ। ତେଣୁ ଏସବୁର ସହଜ ବାଟ ହେଲେ ବାପା। ବାପା ଚାହିଁଲେ ମୋତେ ଚିତ୍ରା ମିଳିଯାଇପାରିବ। ସେଥିପାଇଁ ରାଜକୁମାର ବାଧ୍ୟ ହୋଇ ବୁଢ଼ା ମନ୍ତ୍ରୀଙ୍କୁ ପାଖକୁ ଡାକି ସବୁ କଥା କହିବାରୁ ରାଜାଙ୍କ କାନରେ ମନ୍ତ୍ରୀ ଯାଇକରି ଏ କଥାଟି ପକାଇଲେ। ତେଣୁ ବାଧ୍ୟ ହୋଇ ସବୁ କଥା ଜାଣିବା ପରେ ରାଜା ପୁଅକୁ ପାଖକୁ ଡାକିଲେ। ରାଜକୁମାର ମନରେ ଅପାର ଆନନ୍ଦ, ଯାହା ହଉ କଥା ବାପାଙ୍କ କାନରେ ପଡ଼ିଛି, ଆଉ ସିଏ ନିଶ୍ଚୟ ଏହାର ସମାଧାନ କରିବେ। କାରଣ ସିଏ ଭଲ ଭାବରେ ଜାଣିଛି ବାପା ଯଦି ଏ ପ୍ରସ୍ତାବ ଯାଇକି ଶାଗୁଣା ମାକୁ ଦେବେ, ତାହେଲେ ଶାଗୁଣା ମା କି ଜଙ୍ଗଲର କୌଣସି ପଶୁପକ୍ଷୀ କେବେ ମନା କରିପାରିବେନି। ଥରେ ଖାଲି ସେମାନେ ରାଜି ହେଇଗଲେ ତେଣିକି ଚିତ୍ରା କଥା କିଏ ପଚାରୁଛି, ସିଏ ତ ବାହା ହେବାକୁ ବାଧ୍ୟ ହବ ହିଁ ହବ। ଏଇଆ ଭାବି ରାଜକୁମାର ଆସିଲେ ବାପାଙ୍କ ସାମ୍ନାକୁ। ପ୍ରତାପ ନଗରୀର ରାଜା ପୁଅକୁ ବଡ଼ ସ୍ନେହରେ ପାଖକୁ ଡାକି ବସେଇଲେ। କହିଲେ, ଦେଖ ବାପା, ମୋତିର ମାଳ ଦେବତାଙ୍କ ବେକରେ ପଡ଼ିଲେ ସୁନ୍ଦର ଦେଖାଯାଏ, ଗଧ ବେକରେ ନୁହେଁ। ଚିତ୍ରା ହେଉଛି ଆମର ଜୀବନ ରକ୍ଷାକାରିଣୀ, ଆମର ମା ସିଏ। ତା ସାଙ୍ଗକୁ ପୁଣି ପଦ୍ମ ପୋଖରୀରୁ ମୁକ୍ତି ପାଇ ଆସିଲା ଦିନଠୁ ମୁଁ ଲକ୍ଷ୍ୟ କରୁଛି ତୋର ଚାରିତ୍ରିକ ସ୍ଖଳନ ଘଟି ସାରିଲାଣି। ସବୁ ସମୟରେ ତୁ କେବଳ ମଦ ଆଉ ନାଚବାଲିଙ୍କ ଭିତରେ ବୁଡ଼ି ରହୁଛୁ। ବାର ବାର ଭଲ ବାଟକୁ ଚାଲି ଆସୁ ବୋଲି ମୁଁ ତୋତେ କହିବା ପରେ ବି ତୁ କେବେ ମୋ କଥାକୁ ଧ୍ୟାନ ମଧ୍ୟ ଦଉନୁ। ଅବଶ୍ୟ ରାଜାର ପୁଅ ଅୟସ ଆରାମରେ ବୁଡ଼ି ରହିବା କିଛି ବଡ଼ କଥା ନୁହେଁ, କିନ୍ତୁ ରାଜାର ପୁଅ ହେଇ ମଧ୍ୟ ଯିଏ ଏଥିରୁ ଦୂରେଇ ରହି ନିଜ ଚରିତ୍ରକୁ ଠିକ୍।
ଠିକ୍ ବାଟରେ ଗଢ଼ି ପାରିଲା, ସିଏ ନିଶ୍ଚୟ ଇତିହାସ ତିଆରି କରେ। ଥରେ ଚିତ୍ରାକୁ ଦେଖ। ଚିତ୍ରା ମଣିଷ ସମାଜରେ ନ ରହି ପଶୁପକ୍ଷୀଙ୍କ ମେଳରେ ରହି ମଧ୍ୟ କେମିତି ଅସାଧାରଣ ଭାବରେ ନିଜକୁ ଗଢ଼ିଛି ସିଏ। କେତେ ସୁନ୍ଦର ଭାବରେ ସେ ଦୁନିଆକୁ ବୁଝିଛି, କେତେ ବୁଦ୍ଧିମତୀ ଆଉ କେତେ ସାହସୀ ସିଏ। ମାତ୍ର 5 ବର୍ଷ ବୟସରେ ତ ବରଫ ଦେଶ ଯାଇ ସେ ବରଫ ରାଣୀ ପାଖରୁ ପରୀର ପର ଆଣିପାରିଲା ବୋଲି ଆମେ ସମସ୍ତେ ଆଜି ନୂଆ ଜୀବନ ପାଇଁ ଏଇଠି ଆସି ଅଛେ। ତା ନ ହେଇଥିଲେ ତ ଏତେବେଳକୁ ଆମକୁ ସେ ତାନ୍ତ୍ରିକ ଗୋକର୍ଣ୍ଣ କେବେଠୁ ଜୀବନରେ ମାରି ସାରିଥାନ୍ତା। ତେଣୁ ଚିତ୍ରା ପାଇଁ ଉପଯୁକ୍ତ ବର ତୁ ନୁହଁ। ସେମିତି ହେଇଥିଲେ ତ ତୁ କହିବା ଆଗରୁ ମୁଁ ଏ ବାବଦରେ ଚିନ୍ତା କରିଥାନ୍ତି। ତେଣୁ ଚିତ୍ରା ନିଶ୍ଚୟ ଅସାଧାରଣ, ଆଉ ତା ପାଇଁ ଭଗବାନ କେହି ଅସାଧାରଣ ପୁରୁଷକୁ ନିଶ୍ଚୟ ତିଆରି କରିଛି। ସେଥିପାଇଁ ତୁ ଚିତ୍ରାକୁ ଭୁଲିଯା। ତାକୁ ତୁ ତ ନିଜ ଭଉଣୀ ସମାନ ଜ୍ଞାନ କର, ଦେଖିବୁ ତୋ ମନରେ ପରିବର୍ତ୍ତନ ଆସିବ। ଏଇଭଳି ଅନେକ କଥା କହି ପ୍ରତାପନଗରୀର ରାଜା ତାଙ୍କ ପୁଅକୁ ବୁଝେଇଲେ। କିନ୍ତୁ ଭାଇ, ନାରୀ ଚିନ୍ତା ଯାହାକୁ ଥରେ ଘାରିଛି, ସେ ଚିନ୍ତା ତାକୁ କୋଉ ସହଜରେ ଛାଡୁଛି? ତା ଛଡ଼ା ବାପ ହଉ କି ଯିଏ ବି ହଉ, ଉପଦେଶ ଦେଲେ ଉପଦେଶ ଶୁଣିବାକୁ ଆଜିକାଲି କାହାକୁ ବା ଭଲ ଲାଗୁଛି? ସହଜେ ତ ସେ ରାଜକୁମାରର ନୈତିକ ଅଧୋପତନ ଘଟି ସାରିଥିଲା। ତେଣୁ ରାଜାଙ୍କ ଆଗରେ ସିଏ ସିନା କିଛି କହିପାରିଲାନି, ହେଲେ ତାର ସାଙ୍ଗସାଥିମାନଙ୍କ ମେଳରେ ଆସିକି ସିଏ ବସିଲା। ତାର ସାଙ୍ଗସାଥି ହେଉଛନ୍ତି ମନ୍ତ୍ରୀ ପୁଅ, ସେନାପତି ପୁଅ ଆଉ କଟୁଆଳ ପୁଅ। ତେଣୁ ସେମାନଙ୍କ ମେଳରେ ଯେତେବେଳେ ଏ ବାବଦରେ ସେ ଆଲୋଚନା କଲା, ସେତେବେଳେ ତାର ସେ ସାଙ୍ଗମାନେ ତାକୁ କହିଲେ, ଇଏ ସବୁ ବେକାର କଥା। ରାଜା ପୁଅ ହେଇ ଯଦି ତମେ ତମ ଇଚ୍ଛା ପୂରା କରି ନ ପାରିଲ, ତାହେଲେ ଏ ଜୀବନକୁ ଧିକ୍। ରାଜା ପୁଅ କହିଲା, ମୁଁ ତ ସେଇ କଥା କହୁଛି। ମୁଁ ଯଦି ଏ ଜନ୍ମରେ ଚିତ୍ରାକୁ ନ ପାଇବି, ତାହେଲେ ଆଉ ବଞ୍ଚିକି ଲାଭ କ'ଣ? ଶେଷକୁ ରାଜା ପୁଅର ଜଣେ ସାଙ୍ଗ କହିଲା, ଭାଇ, ହୀରା ମୁଦିରେ ଖଞ୍ଜା ହେଇ ଆଙ୍ଗୁଠିରେ ପିନ୍ଧିଲେ ସୁନ୍ଦର ଦେଖାଯାଏ, କିନ୍ତୁ ତା ନ ହେଇ ଯଦି ହୀରା କୋଉ ଶାଗୁଣା ମାର ବେକରେ ବନ୍ଧା ହେଇ ରହିବ, ତାହେଲେ କ'ଣ ସିଏ ବାହାରକୁ ସୁନ୍ଦର ଦେଖାଯିବ? ତେଣୁ ଭଲରେ ନହେଲେ ମନ୍ଦରେ ଆମେ ଜଙ୍ଗଲ ଭିତରୁ ଚିତ୍ରାକୁ ଉଠେଇ ଆଣିବା। ଭାଇମାନେ, ରହସ୍ୟ, ରୋମାଞ୍ଚ, ଭୂତ, ପ୍ରେତ ଓ ଅସୁର ରାକ୍ଷସମାନଙ୍କର ଅସରନ୍ତି କାହାଣୀକୁ ନେଇ ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିଛି ଗୋଟେ ନୂଆ ମେଗା ଧାରାବାହିକ, ଆରବ ରାତିର କଥା, ଅସରନ୍ତି କାହାଣୀର ଗାଥା। ମନେ ରଖନ୍ତୁ, ଅସରନ୍ତି କାହାଣୀ। ଭାଇ, ଆଜି କାହାଣୀ ଅସରନ୍ତି ମାନେ ଏ କାହାଣୀ ଆଉ ସରିବନି। କାହାଣୀ ସରିଲେ ମୃତ୍ୟୁଦଣ୍ଡ। ପୁଣି କାହାଣୀ ମଧ୍ୟ ଭଲ ଲାଗିବା ଦରକାର। ଯଦି ଭଲ ନ ଲାଗିଲା, ତାହେଲେ ବି ମୃତ୍ୟୁଦଣ୍ଡ। ପୁରୁଣା ଯୁଗର ଏଇ ଅସରନ୍ତି କାହାଣୀର ଭଣ୍ଡାର ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଗତକାଲିଠାରୁ। ଗତକାଲିଠାରୁ ଆରମ୍ଭ ହୋଇସାରିଛି ଏହାର ପ୍ରଥମ ଅଧ୍ୟାୟ। ଦୟାକରି ଦେଖିବାକୁ ଅନୁରୋଧ ଆଉ ମତାମତ ଦେବାକୁ ମଧ୍ୟ ଅନୁରୋଧ। ଯେଉଁ ଭାଇମାନେ ଏ ପର୍ଯ୍ୟନ୍ତ ଆରବ ରାତିର କଥାର ପ୍ରଥମ ଅଧ୍ୟାୟ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ଦୟାକରି ମନ ଛୁଆଁ କାହାଣୀର ଭିଡ଼ିଓ ସର୍ଚ୍ଚ କରି ଥରେ ଦେଖନ୍ତୁ ଆଉ ଭଲ ଲାଗୁଛି କି ନାହିଁ ମତାମତ ଦିଅନ୍ତୁ। ତାହେଲେ ଏ ବାବଦରେ ଆମେ ଆଗକୁ ଆଗେଇ ପାରିବା। ରାଜା ପୁଅ କହିଲା, ତୁ ମୋ ମୁହଁର କଥା ଛଡ଼େଇ ନେଲୁ ସଙ୍ଗାତ। ମନେ ମନେ ମୁଁ ମଧ୍ୟ ସେଇଆ ଭାବୁଥିଲି, କିନ୍ତୁ ଏ ବାବଦରେ ଆମକୁ ଆହୁରି ଅନେକ କଥା ଚିନ୍ତା କରିବାକୁ ପଡ଼ିବ। କାରଣ ଜଙ୍ଗଲରେ ଏକା ଚିତ୍ରା ରହୁନି। ଜଙ୍ଗଲର ପଶୁପକ୍ଷୀଙ୍କଠୁ ଆରମ୍ଭ କରି କାଉ କୋଇଲି ପର୍ଯ୍ୟନ୍ତ ସମସ୍ତେ ଚିତ୍ରାକୁ ବହୁତ ଭଲ ପାଆନ୍ତି, ଆଉ ଚିତ୍ରା ପାଇଁ ଦରକାର ପଡ଼ିଲେ ସେମାନେ ତାଙ୍କ ଜୀବନ ମଧ୍ୟ ଦେବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଚିତ୍ରାକୁ ଆଣିବା ପାଇଁ ଆମେ କେତେ ପଶୁପକ୍ଷୀଙ୍କୁ ମାରିବା? ଦରକାର ପଡ଼ିଲେ ସେଇ ପଶୁପକ୍ଷୀଙ୍କର ଶିକାର ମଧ୍ୟ ହେଇଯାଇପାରିବା ଆମେ। ବାପା ଚାହିଁଥିଲେ ଏକଥା ବହୁତ ସହଜରେ ହେଇପାରିଥାନ୍ତା, କିନ୍ତୁ ସିଏ ତ ସିଧା ସିଧା ମନା କରିଦେଲେ। ତହୁଁ ମନ୍ତ୍ରୀ ପୁଅ କହିଲା, ସଙ୍ଗାତେ, ଖରାପ ଭାବନି। ଲୋକମାନେ ବୁଢ଼ା ହେଇଗଲେ ସେମାନଙ୍କର ମୁଣ୍ଡ କାମ କରେନି, ମତିଭ୍ରମ ଦେଖାଦିଏ ସେମାନଙ୍କର। ତା ନହେଲେ ଯାହାକୁ ଆଣି ତମେ ତମ ସ୍ତ୍ରୀ କରି ତମ ପାଖରେ ରଖିବା କଥା ଚିନ୍ତା କରୁଛ, ତମ ବାପା ତାକୁ ତମ ଭଉଣୀ ହେବା କଥା କେବେ ବି କହିପାରିନଥାନ୍ତେ। ତେଣୁ ତମେ ତମ ବାପାଙ୍କ କଥା ଚିନ୍ତା କରନି କି ତାଙ୍କ କଥା ଯେ ତମେ ଶୁଣିବା ନିହାତି ଦରକାର, ସେଭଳି କଥା ତମେ କେବେ ଭାବନି ମଧ୍ୟ। ଆଗେ ଆମେ କଳେ ବଳେ କୌଶଳେ ଚିତ୍ରାକୁ ଏଠିକି ଆଣି ସାରିଲା ପରେ ଆପେ ଆପେ ତମ ବାପା ତାକୁ ତାଙ୍କ ବୋହୂ ବୋଲି ସ୍ୱୀକାର କରିବାକୁ ବାଧ୍ୟ ହେବେ। ଆଉ ତାପରେ ବି ଯଦି ସିଏ ତାକୁ ତାଙ୍କ ବୋହୂ ବୋଲି ସ୍ୱୀକାର ନ କଲେ, ତାହେଲେ ତମ ବାପାଙ୍କୁ ଆମେ ଗାଦିରୁ ହଟେଇ ତାଙ୍କ ଜାଗାରେ ଆମେ ତମକୁ ରାଜା କରି ବସେଇବା। ଏମିତି ସେଦିନ ରାତିରେ ସେମାନଙ୍କ ଭିତରେ ଅନେକ କଥା ସ୍ଥିର ହେଲା। ଶେଷକୁ ସେମାନେ ନିଷ୍ପତ୍ତି ନେଲେ, ରାଜନୀତିଠୁ ବଳକା ହେଉଛି କୂଟନୀତି। ତେଣୁ କୂଟ କରି, ଛଳ କରି, କିଛି ନା କିଛି ଉପାୟ କରି ଆମେ ଜଙ୍ଗଲରୁ ଚିତ୍ରାକୁ ଆଉ କେହି ତାକୁ ନିଜର କରିନେବା ଆଗରୁ ତାକୁ ଆମେ ଏଠିକି ନେଇ ଆସିବା। ମନ୍ତ୍ରୀ ପୁଅ ତ ଶପଥ କରି କହିଲା, ସଙ୍ଗାତ, ମୁଁ ଯଦି ଚିତ୍ରା ସାଙ୍ଗରେ ତମର ବାହାଘର ନ କରେଇ ପାରିଲି, ତାହେଲେ ମୁଁ ଏ ଜୀବନ ଆଉ ରଖିବିନି। ମୁଁ ମୋ ନିଜ ଜୀବନ ବିନିମୟରେ ମଧ୍ୟ ମୁଁ ତମକୁ କଥା ଦଉଛି, ଚିତ୍ରା ସହିତ ମୁଁ ତମକୁ ଯେମିତି ହେଲେ ବି ବାହା କରେଇବି। ଏମିତି ସେମାନେ କଥା ହେଇସାରିଲା ପରେ ରାଜା ପୁଅ, ମନ୍ତ୍ରୀ ପୁଅ, ସେନାପତି ପୁଅ ଆଉ କଟୁଆଳ ପୁଅ ଏମାନେ ସାଙ୍ଗ ହେଇ ଚାଲିଲେ ରଙ୍ଗଶାଳାକୁ। ସେଠି ସେଦିନ ରାତିରେ ସେମାନେ ଢେର ସାରା ମଦ ପିଇଲେ ଆଉ ନାଚବାଲିଙ୍କ ଗହଣରେ ରାତିଟା ଖୁବ୍ ଧୁମଧାମରେ ମାତି ରହିଲେ ସେଠି। ଏପଟେ ଚିତ୍ରା ତ ସେଦିନ ରାତିରେ ଶାଗୁଣା ମା ପାଖରେ ଶୋଇଥିଲା। ଠିକ ରାତି ଅଧ ହେଇଛି କି ନାହିଁ, କାହାର ପାଉଁଜିର ଛମ୍ ଛମ୍ ଶବ୍ଦ ସେ ଶୁଣିବାକୁ ପାଇଲା। ହଠାତ୍ ଚାଉଁକିନା ତାର ନିଦ ଭାଙ୍ଗିଗଲା। ଚିତ୍ରା ଦେଖିଲା, ପାଉଁଜି ତ ସେ ନିଜେ ପିନ୍ଧିଛି। ସେଦିନ ବାଘ ମାମୁଁ ମଣିଷ ମାରି ଜଙ୍ଗଲର ପାହାଡ଼ି ଗୁମ୍ଫା ଭିତରେ ଯେତେ ସବୁ ସୁନା ରୂପା ଅଳଙ୍କାର ଲୁଚେଇ ରଖିଥିଲା, ସେ ସବୁ ଆଣିକି ଦେଇଛି ଚିତ୍ରାକୁ। ଆଉ ସେ ସବୁ ଅଳଙ୍କାର ମଧ୍ୟ ଚିତ୍ରାକୁ ଖୁବ୍ ଭଲ ମାନୁଛି। ତେଣୁ ଚିତ୍ରା ଭାବିଲା, ପାଉଁଜି ଯଦି ମୁଁ ପିନ୍ଧିଛି ଆଉ ମୁଁ ଯଦି କୁଆଡ଼େ ନ ଯାଇ ଏଇଠି ଅଛି, ତାହେଲେ ପୁଣି ରାତି ଅଧରେ ପାଉଁଜି ଶବ୍ଦ ଆସିଲା କୋଉଠୁ? କୋଉଠୁ ଶୁଭୁଛି ଏ ଶବ୍ଦ? ଟିକେ ସମୟ କାନେଇଲା ଚିତ୍ରା, ମନେ ମନେ ଠଉରେଇବାକୁ ଚେଷ୍ଟା କଲା, କୋଉଠୁ ଆସୁଛି ଏ ପାଉଁଜିର ଛମ୍ ଛମ୍ ଶବ୍ଦ। ଶେଷରେ ସେ ଜାଣିପାରିଲା, ଶବ୍ଦ ତ ତାର ଅତି ପାଖରୁ ଆସୁଛି। ତାହେଲେ ପୁଣି କାହାର ଏ ଶବ୍ଦ? ଏମିତି ରାତି ଅଧରେ ପାଉଁଜି ପିନ୍ଧି ଛମଛମ କରୁଛି କିଏ? ତାହେଲେ ରାତି ଅଧରେ ପାଉଁଜି ପିନ୍ଧି ଜଙ୍ଗଲ ଭିତରେ ପୁଣି ଏମିତି ଛମଛମ ଶବ୍ଦ କିଏ କରୁଛି? କେହି ଭୂତ କି ପ୍ରେତ ନୁହେଁ ତ ଆଉ? ଜଙ୍ଗଲ ଭିତରେ ଆଜି ପର୍ଯ୍ୟନ୍ତ ଭୂତ ପ୍ରେତ କିଛି ନଥିଲେ କି ଆଜି ପର୍ଯ୍ୟନ୍ତ ପାଉଁଜିର ଏମିତି ଛମଛମ ଶବ୍ଦ କେବେ ଶୁଣାଯାଇନଥିଲା ଚିତ୍ରାକୁ। ତାହେଲେ ଆଜି ହଠାତ୍ ଏ ପାଉଁଜି ଶବ୍ଦ ଆସିଲା କୋଉଠୁ? କିଏ ଇଏ? ଚିତ୍ରା ପାଇଁ ପୁଣି କିଛି ବିପଦକୁ ସାଙ୍ଗରେ ଧରି ଏଇ ରହସ୍ୟମୟୀ ପାଉଁଜି ଶବ୍ଦ ଆସୁନି ତ ଆଉ ତା ଜୀବନ ଭିତରକୁ? ଏସବୁର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ମନ ଛୁଆଁ କାହାଣୀ ପ୍ରସ୍ତୁତ ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଚିତ୍ରଲେଖାର 68ତମ ଅଧ୍ୟାୟ। ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲିବେନି। ଭାଇ, ବାର ବାର କହୁଛି, ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ ଅନ୍ତତଃ ମୋ ପାଇଁ। ତାହେଲେ ଏଇ ଭଲ ପାଇବା ରହିଥାଉ ଦର୍ଶକ ବନ୍ଧୁ, ଏମିତି ଗପ ଶୁଣା ଚାଲିଥାଉ, ଭାବ ଦିଆ ନିଆ ଚାଲିଥାଉ, ଚିତ୍ରଲେଖାର କାହାଣୀ ଶୁଣିବା ଏମିତି ଜାରି ରହୁ। ଆରବ ଦେଶର ଆରବ ରାତିର କଥା ମଧ୍ୟ ଶୁଣିବା ଜାରି ରଖନ୍ତୁ। ଆଜି ପାଇଁ ଏତିକି, ପୁଣି ଥରେ କାହାଣୀ ଶୁଣିବା ଆସନ୍ତା ଅଧ୍ୟାୟରେ। ଜୟ ଶ୍ରୀରାମ।